75ତମ ପୂର୍ତ୍ତି ଅବସରରେ ଭାରତ ସ୍ୱାଧୀନତାର ଆଜାଦୀ କା ଅମୃତ ମହୋତ୍ସବ ହୋଇଥିଲେ ମଧ୍ୟ ଆଜି ବି ଏମିତି କିଛି ଗାଁର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ, ଯେମିତିକି ପୂର୍ବ ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶାସନ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା 15 ନମ୍ବର ୱାର୍ଡରେ ଅନୁସୂଚିତ ଜାତିର 100 ପରିବାର ବାର ଧରି ବସବାସ କରୁଥିବା ସ୍ଥଳେ ଦୀର୍ଘ ବର୍ଷ ହେବ ବର୍ଷା ପାଣିର ନିଷ୍କାସନର କୌଣସି ସ୍ଥାୟୀ ସମାଧାନର ବ୍ୟବସ୍ଥା କରାଯାଉନାହିଁ ବୋଲି ଯାହା ଉକ୍ତର ଗ୍ରାମର ମହିଳା ଓ ପୁରୁଷମାନଙ୍କର ପ୍ରତିକ୍ରିୟାରେ କହିଛନ୍ତି। ସେପଟେ ସରକାରୀ ପୋଖରୀ ସାହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀର ପିଲା ସଂଖ୍ୟା 6 ଜଣ, ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ 27 ଥିବାବେଳେ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ 17 ଜଣ, ଚତୁର୍ଥ ଶ୍ରେଣୀର 14 ପିଲା ସଂଖ୍ୟା ସହ ପଞ୍ଚମ କ୍ଲାସରେ 17 ଜଣ ଛାତ୍ର ଓ ଛାତ୍ରୀମାନଙ୍କୁ ମିଶାଇ ଗାଁର ମଧ୍ୟମ ଭାଗରେ ଜଳାବର୍ଣ୍ଣ ବନ୍ଦୀ ପରିବେଶ ମଧ୍ୟରେ ବର୍ଷ ବର୍ଷ ଧରି ଗାଁର ଅଳିଆ ଆବର୍ଜନା ଓ ଅପରିଷ୍କାର ବର୍ଷା ପାଣିରେ ସମ୍ପୂର୍ଣ୍ଣ 100 ପରିବାର ନିଜ ଗାଁର ଦୁଃଖ କଥା କହିବାକୁ ବୋଧେ ସଙ୍କୋଚ ମନେ କରୁଛନ୍ତି। ସତରେ କ'ଣ କରୁଛି ସରକାର? 5ଟି ଯୋଜନା କାହା ପାଇଁ? କେଉଁ କାମରେ ଲାଗିବ 5ଟି ଯୋଜନା? 23 ବର୍ଷ ସରକାରଙ୍କର ଗାଁକୁ କାମ ମା ସମାନ, ଏପରି ବିଶାଳ ସ୍ଲୋଗାନର ଯୋଜନା କାହା ସ୍ୱାର୍ଥରେ ଲାଗିପାରୁଛି? ତେବେ ଆମେ ପୁଣି ଥରେ କହି ରଖୁଛୁ, ଆମ ଚ୍ୟାନେଲ ତରଫରୁ ସାଧାରଣ ଲୋକମାନଙ୍କର ସମସ୍ୟା ଓ ଦୁଃଖ ଏବଂ ନିର୍ଯାତନା ଯେଉଁଠି ଅଛି ଆମେ ଦେଖାଇବୁ ଆପଣମାନଙ୍କୁ, ଆମ ଚ୍ୟାନେଲ ଜରିଆରେ ଖବର ପ୍ରସାରଣ କରିବୁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁଁ ସୁନାକର ମଳିକି, ମୋ ଘର ନିମପୁର ପୋଖରୀ ସାହି। ମୁଁ 15 ନମ୍ବର ୱାର୍ଡ଼ର ଲୋକ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ରାଜନଗର ବ୍ଲକର ଏ ହେଉଛି ଶାସନ ଗ୍ରାମ ପଞ୍ଚାୟତର 15 ନମ୍ବର ୱାର୍ଡ଼। ବହୁତ ଅବହେଳିତ ଅବସ୍ଥାରେ ଅଛି। ଯେଉଁ ପାଣି ପାଇଁ ଆମେ ବହୁତ ଅବସ୍ଥା ହେଉଛୁ। ପାଣି ବର୍ଷା ହେଲେ ପାଣି ଏଠି ଜମି ଯାଉଛି। ଯେଉଁ ପୋଖରୀ ପାଇଁ ଆମର ପୋତା ହେବାର ଥିଲା, ପୋତା ହେଲେ ବି ପାଣି ଜମା ହେଇ ରହୁଛି।
ଏ ପାଣି କୋଉଠୁ ଆସୁଛି ଆଜ୍ଞା?
ଏ
ଏ ଯୋଉ ପାଣି, ଏତେ ସଂଖ୍ୟାରେ ପାଣି, ପ୍ରଚୁର ପାଣି ଦେଖାଯାଉଛି। ପୁରା ଗାଁ ଘର ଦ୍ୱାର ବୁଡ଼ିଛି, ସ୍କୁଲ ବାରଣ୍ଡା ପର୍ଯ୍ୟନ୍ତ ବୁଡ଼ିଛି, ଠାକୁରାଣୀ ବାରଣ୍ଡା ବୁଡ଼ିଛି। ଇଏ ସମ୍ପର୍କରେ କାହାକୁ ଅଭିଯୋଗ କରିବାକୁ ଚାହାନ୍ତି? ଦାବି କ'ଣ ରହିବ?
ମୁଁ କେନ୍ଦ୍ରାପଡ଼ାର କଲେକ୍ଟର ମହୋଦୟଙ୍କୁ ନିବେଦନ କରୁଛି, ସେ ଆ ପରେ ଏଇ 15 ନମ୍ବର ୱାର୍ଡ଼ ଉପରେ ଟିକେ ଦୃଷ୍ଟି ଦେଲେ ଆମେ 15 ନମ୍ବର ୱାର୍ଡ଼ର ହରିଜନ ଲୋକମାନେ ଉପକୃତ ହେବୁ।
ନେଇକିରି ଆମର ଯେଉଁ ପଲ୍ଲୀ ଅଞ୍ଚଳ ଅଛି, 15 ନମ୍ବର ୱାର୍ଡ଼, ଶାସନ ପଞ୍ଚାୟତ, 40 ଲକ୍ଷ ଟଙ୍କା ଆଣିକିରି ବର୍ବାଦ କରିଦେଲେ ଆଜ୍ଞା।
ଶାସନ ପଞ୍ଚାୟତ,
ଏ 15 ନମ୍ବର ୱାର୍ଡ଼ 40 ଲକ୍ଷ ଟଙ୍କା ବର୍ବାଦ କରିଦେଲେ ଆଜି 20-25 ବର୍ଷରେ। ତେଣୁ କରିକିରି ଆଜି ଏ ଦୁର୍ଦ୍ଦଶା ଏ ଗଡ଼ିଆରେ ପଡ଼ିଛି। ଏ ହରିଜନ ଭାଇମାନେ କେହି କାହାକୁ କିଛି ନ କହିକି ଚୁପ୍ତରେ ଆଜି ଦିନ କାଟୁଛନ୍ତି। ଆଉ ସରପଞ୍ଚ ବି ମଧ୍ୟ ଆସିକିରି ପାଞ୍ଚ ତିନି ଥର
ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆପଣମାନଙ୍କୁ ଲାଗୁନି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଚିତ୍ର ଅଛି ବା ଆପଣ ଯେଉଁ ପ୍ରକାର ବର୍ତ୍ତମାନ ଜୀବନଯାପନ କରୁଛନ୍ତି, ସ୍କୁଲ ଅଛି, ଆପଣମାନେ 100 ଘର ଏଠି ବସବାସ କରୁଛନ୍ତି ପିଲା ଛୁଆଙ୍କୁ ନେଇକରି ପୂର୍ବ ପିଢ଼ି ପିଢ଼ି ପୁରୁଷରୁ, ତେଣୁ କାହିଁକି ଏସବୁ ଘଟଣା ହେଉଛି? କାହାକୁ ଦାୟୀ ଦେବେ?
ଦାୟୀ ଦେବା ଦେଖନ୍ତୁ, ଠିକ୍ ସରକାର ଆମର ଠିକ୍, କିନ୍ତୁ ଯେଉଁମାନେ ଅଛନ୍ତି ଏଠି ଗାଁରେ ଡକାୟତମାନେ, ସେଇମାନେ ହେଇକିରି ଜୀବନ ମାରୁଛନ୍ତି ଆଜ୍ଞା। 40 ଲକ୍ଷ ଟଙ୍କା ବର୍ବାଦ କରିଛନ୍ତି। ତେଣୁକରି ଆଜି ଗଡ଼ିଆ ଆଜି ଏଇ ପରିସ୍ଥିତି, ସ୍କୁଲ ଘର ଆଜି ଏଇ ପରିସ୍ଥିତି, ଗାଁ ନଦୀ ଆଜି ଗାଁ ବି ମଧ୍ୟ ନଦୀ ହେଇଯାଇଛି ଆଜ୍ଞା। ଆଉ ଅଧିକ କ'ଣ କହିବେ ଆଜ୍ଞା? ଏଇଟା 15 ନମ୍ବର ୱାର୍ଡ଼ ଆଶା ଶାସନ ପଞ୍ଚାୟତ ଆଜ୍ଞା। 40 ଲକ୍ଷ ଟଙ୍କାକୁ ବର୍ବାଦ କରିଦେଇଛନ୍ତି ସରକାରର ଆଜ୍ଞା।
ହଁ।
ଆସୁଛନ୍ତି, ଆସିକି ପାଣି ମାନେ ଇଏ କରୁଛନ୍ତି, ପାଣି କହୁଛନ୍ତି ଡ୍ରେନ୍ କରିଦେବୁ, ତାପରେ ପମ୍ପ ପକେଇକି ପାଣି
କାଢ଼ି ସାରିଲାଣି।
ତାର କିଛି ସ୍ଥାୟୀ ସମାଧାନ ହେଇପାରୁନି?
କିଛି ସମସ୍ୟା କିଛି ସମାଧାନ ସାର କରୁନି। ଖାଲି ତ ଏଇଭଳିଆ ପାଣି ହଉଛି ସବୁ ବର୍ଷ ବର୍ଷ, ପ୍ରତ୍ୟେକ ବର୍ଷ ବର୍ଷ ପାଣି ଲାଗି ରହୁଛି। ତ ଏମିତି ତ ଲାଗି ରହିବ 4 ମାସ।
ଆପଣମାନଙ୍କର ଯେଉଁ ଗ୍ରାମବାସୀ, ଆପଣଙ୍କର ପୋଖରୀ ସାହି 15 ନମ୍ବର ୱାର୍ଡ଼ର ଯେଉଁ ଗ୍ରାମବାସୀ ଅଛନ୍ତି, କିଛି ପ୍ରଶାସନ ପାଖରେ ଚେଷ୍ଟା କରୁଛନ୍ତି ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଗ୍ରାମବାସୀ?
କିଛି ଚେଷ୍ଟା କରୁନାହାନ୍ତି। କେହି ନିଜ ଇଏରେ ଧାଇଁଛନ୍ତି ସମସ୍ତେ।
ଚେଷ୍ଟା ଚାଲିଛି।